ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome back to my channel Dolly with Family Vlog. ତ ଫ୍ରେଣ୍ଡସ୍, ଏବେ ସମୟ ସକାଳ ହେଇଛି 7ଟା। ତ ଆଜି ମୁଁ ବହୁତ ସକାଳୁ ଉଠିଗଲି। ଆକ୍ଚୁଆଲି ନିଦ ଭାଙ୍ଗିଗଲା 5:30ରୁ। ତ ମୁଁ କହିଲି 5:30ରୁ ତ ନିଦ ଭାଙ୍ଗିଗଲା, ଆଉ ଶୋଇ କିଛି ଲାଭ ନାହିଁ। ତ ଭାବିଲି ଚାଲ ସବୁ କାମ ସାରିନିଏ। ତ ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି। ହଁ, ଦେଖିପାରିବେ ଡ୍ରେସ୍ ଚେଞ୍ଜ କରିନି, ଲୁଗା ଗୋଟେ କଟନ୍ ଶାଢ଼ୀ ହିଁ ପିନ୍ଧିଛି। ତ ଝିଅର ହଜବେଣ୍ଡର ଶୋଇଛନ୍ତି, ଆହୁରି ହଜବେଣ୍ଡ ବି ଶୋଇଛନ୍ତି। ଆଉ ଯିବି, 7ଟା ତ ହେଲାଣି, ଝିଅକୁ ଉଠେଇବି, ତାର 8ଟାରେ କ୍ଲାସ୍ ଅଛି। ଆଉ ଭାବିଲି ଚାଲନ୍ତୁ ଟିକେ କଥା ହେଇଯିବା। ତ ଫ୍ରେଣ୍ଡସ୍, କହିଥିଲି ନା ହଜବେଣ୍ଡଙ୍କର ଥଣ୍ଡା ହେଇକି ଛାଡ଼ିଲା, ଝିଅର କଣ୍ଟିନ୍ୟୁ ହେଉଛି, ସେ ମେଡ଼ିସିନ ଖାଉଛି। ଆଜି ସକାଳୁ ଉଠିବା ପରଠୁ ମୋତେ ଏତେ ଜୋରରେ ଛିଙ୍କ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍, କ'ଣ କହିବି। ତ ଭାବୁଛି ମୋତେ ବି ଆଟାକ୍ କରିପାରେ। ତ ସେଥିପାଇଁ ପୂର୍ବ ପ୍ରସ୍ତୁତି କରିକି ମେଡ଼ିସିନ ଅଲରେଡ଼ି, ମାନେ ଘରେ ତ ଏମିତି ହିଁ ମେଡ଼ିସିନ ଥାଏ, କିନ୍ତୁ ଛୋଟ ଛୁଆଙ୍କୁ ଥୋଡ଼ି ନା ଦେଇହେବ ସେଗୁଡ଼ାକ ଡକ୍ଟରଙ୍କୁ ନ ପଚାରିକି। ତ କ'ଣ ନା ଫ୍ରେଣ୍ଡସ୍, ମୁଁ ଭାବୁଛି ଅଛି ଖାଇନେବି ଆଜି ଟିଫିନ୍ କଲା ପରେ। ତ ହବ ମେଡ଼ିସିନ, ମାନେ ଥଣ୍ଡା ହବ, ମେଡ଼ିସିନ ଆଣି ଖାଇବା ପର୍ଯ୍ୟନ୍ତ ୱେଟ୍ ନ କରି ମୁଁ ଭାବୁଛି ଆଜି ଖାଇନେବି। ନଚେତ୍ ଦେଖନ୍ତୁ ନା, ସେମାନଙ୍କୁ ଥଣ୍ଡା ହେଲା ତ ହଜବେଣ୍ଡଙ୍କୁ ଥଣ୍ଡା ହେଲା, 2 ଦିନ ରେଷ୍ଟ ନେଇଗଲେ। ତ ଝିଅକୁ ଥଣ୍ଡା ହେଲା, ତାର କେୟାର ନେବା ପାଇଁ ମୁଁ ହଜବେଣ୍ଡ ଅଛୁ। ଆଉ ମୋର ଥଣ୍ଡା ହେଲେ ଫ୍ରେଣ୍ଡସ୍, ମାନେ ହଁ ହଜବେଣ୍ଡ କେୟାର ନିଅନ୍ତି, ଝିଅ ବି କେୟାର ନିଏ, ତ କିନ୍ତୁ ଘରର କାମ ଥୋଡ଼ି ନା କିଏ କରିଦେବ ଫ୍ରେଣ୍ଡସ୍, ମୋତେ ହିଁ ତ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଜ୍ୱର ହେଲେ ମୁଁ ମ୍ୟାନେଜ୍ କରିନିଏ, କିନ୍ତୁ ଥଣ୍ଡା ହେଇଗଲେ ମୋତେ ବହୁତ ମାନେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଆଗରୁ ହିଁ ତା'ର କ'ଣ ଯେ ସମାଧାନର ବାଟ ନେଇ ଆସିଛି, ଆଉ ମେଡ଼ିସିନ ଅଛି, ଖାଇନେବି। ନାକ ପୋର୍ସନ୍ ବହୁତ ଜୋରେ ମାନେ କ'ଣ ଇଚିକ୍ ହେଉଛି, କୁଣ୍ଡେଇ ଲାଗିକି ଛିଙ୍କ ବହୁତ ଥର ହେଇସାରିଲାଣି। ତ ଆପଣଙ୍କ ପାଖକୁ ଫୋକସ୍ କରୁଥିବା ନାହିଁ, ନାକ ପୋର୍ସନ୍ ପୁରା ଲାଲ ପଡ଼ିଗଲାଣି। ତ କିଛି କଥା ନାହିଁ, ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେବା, ଦେଖାଯାଉ ଦିନସାରା କ'ଣ ହେଉଛି କ'ଣ ନାହିଁ। ଏବେ ଝିଅକୁ ଉଠେଇବି, ଝିଅର ରୁଟିନ୍ ସାରିବି, ଝିଅର କ୍ଲାସ୍ ହେବ। ହଁ ଫ୍ରେଣ୍ଡସ୍, ରୁଟିନ୍ କଥା ମୁଁ କହିଥିଲି, କିନ୍ତୁ ରୁଟିନ୍ ପୁରା ମୁଁ ପ୍ରପର୍ ସେୟାର କରିପାରୁନି, କାହିଁକି ନା ଘରେ ଏମିତି କୌଣସି ମାନେ ଜାଗା, ସେଲ୍ଫ ହେଲା, ଥାକ ହେଲା, ଏସବୁ ନାହିଁ ଯେଉଁଠିକି ମୁଁ ମାନେ ୱିଥାଉଟ୍ ଟ୍ରାଇପଡ଼୍ରେ ଫୋନ୍ ସେଟିଂ କରିକି ଆପଣଙ୍କୁ ସବୁ ଦେଖାଇ ପାରିବି। ମୁଁ ବହୁତ ଜଲ୍ଦି ଟ୍ରାଇପଡ଼୍ଟା ଆଣିବି ଭାବୁଛି। ତ ଭିଡ଼ିଓ ପାଇଁ ତ ୟୁଟ୍ୟୁବରଙ୍କ ପାଇଁ ତ ନେସେସରି ହିଁ ନେସେସରି। ହଁ, ରିଙ୍ଗ ଲାଇଟ୍ ନହେଲେ ଆପଣ କୌଣସି ପ୍ରକାର ଘରୋଇ ଯୁଗାଡ଼ କରିନେବେ। ତ ସବୁ ଜାଗାରେ ଫୋନ୍ ତ ରଖିକି ସେଟିଂ କରିକି କଥା ହେଇହେବନି। ତ ମୋତେ ଟ୍ରାଇପଡ଼୍ ନିଶ୍ଚୟ ଆଣିବାକୁ ପଡ଼ିବ। ତ ମୁଁ ବ୍ରହ୍ମପୁର ଆଉ ତ ନେକ୍ସଟ ଟାଇମ୍ ଯେବେ ଯିବି, ଏବେ ଦିନେ 2 ଦିନ ଭିତରେ ଗଲା ପରେ ଅଛି, କିନ୍ତୁ ଠିକ୍ ମାନେ ପୁରା ସିଓର ନୁହଁ। ଯଦି ଯିବି ଆପଣମାନଙ୍କୁ ତ ନେଇକି ଯିବି। ଯଦି ମୁଁ ଯାଉଛି ତ ଟ୍ରାଇପଡ଼୍ ନିଶ୍ଚୟ ନେଇକି ଆସିବି। ଆଉ ୱିଥାଉଟ୍ ଟ୍ରାଇପଡ଼୍ରେ ମୋତେ ଲାଗୁଛି କିଛି ହେଇପାରିବନି ବୋଧେ, କାହିଁକିନା ଆମ ଘରେ କୌଣସି ଜାଗା, ହଁ ଫ୍ରଣ୍ଟ ରୁମ୍ରେ ଆଉ ସେ ଯେଉଁ ଫ୍ରିଜ୍ ଉପରେ ଥରେ ଦେଖେଇଥିଲି, ସେ ପର୍ଯ୍ୟନ୍ତ ଠିକ୍ ଅଛି, ମୁଁ କୌଣସି ଜାଗାରେ ବି ମୋବାଇଲ ସେଟିଂ କରି କହିନେବି। କିନ୍ତୁ ତାପରେ ମାନେ ରୋଷେଇ ଘର ହଉ, ପୁରା ଲାଷ୍ଟ ଆମ ବାଡ଼ି ପଟ ହଉ, ସେଇଠି କେଉଁ ମାନେ ଫୋନ୍ ରଖିକି କାମ କରିବାଟା ପସିବଲ୍ ନୁହଁ। ତ ମୁଁ ଟ୍ରାଇପଡ଼୍ ନିଶ୍ଚୟ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ତ ମୁଁ ଏଠି ରହୁଛି, ଆଉ ଟିକେ ପରେ ମିଶିବି, ଦେଖାଯାଉ କେତେବେଳେ ମିଶିବି। ତ ଭିଡ଼ିଓ କିଛିଟା ଅଛି, ଏଡ଼ିଟିଂ କରିନେବି। ତ ପୋଷ୍ଟ କଲାବେଳକୁ ତ ଜାଣିଛନ୍ତି ଫ୍ରେଣ୍ଡ, ବହୁତ ବହୁତ ଲେଟ୍ ହେଉଛି, କମ୍ ସେ କମ୍ 7ରୁ 8 ଘଣ୍ଟା ମୋତେ ଲାଗିଯାଉଛି, ଆଉ ଏତେ ଇରିଟେଟ୍ ଲାଗୁଛି। ତ ଦେଖନ୍ତୁ ନା ଫ୍ରେଣ୍ଡସ୍, ଜଣେ ଏକ୍ସାଇଟେଡ଼୍ ହେଇଥିବ, ମାନେ ଗୋଟେ ଖୁସିରେ ଭିଡ଼ିଓଟେ ବନେଇଥିବ, ତ ଆପଣମାନଙ୍କୁ ପହଞ୍ଚିବ, ଆପଣମାନଙ୍କ ସହିତ ସେୟାର କରିବ ତା'ର ମାନେ ଜୀବନଶୈଳୀ, ଲାଇଫଷ୍ଟାଇଲ୍ ବିଷୟରେ, ସେ କେମିତି ରହୁଛି, କ'ଣ କ'ଣ କରୁଛି। ତ ସେ ପହଞ୍ଚିବା ମାନେ ଆଶା କରିଥିବ ହଁ 1 ଆୱାର 2 ଆୱାର ହେଇଯିବ, ତ 7-8 ଘଣ୍ଟା ଲାଗିଯାଉଛି ଫ୍ରେଣ୍ଡସ୍। ତ କିଛି କଥା ନାହିଁ, ଆଉ କ'ଣ କରିବା। ତ ହଉ, ମୁଁ ଆଉ ଟିକେ ପରେ ମିଶୁଛି। କ'ଣ କରୁଛନ୍ତି ଆପଣମାନେ? ମୁଁ ବହୁତ ସମୟ ପରେ ଭିଡ଼ିଓ କରୁଛି। ସକାଳ 7ଟା ୟା 7:30 ଭିଡ଼ିଓ କରିଥିଲି, ତ ଏବେ ସମୟ ହେଲାଣି 12:30। ତ ଏବେ ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ଡିଫରେଣ୍ଟ ଲୁକ୍ରେ ମୋତେ ଦେଖୁଥିବେ, ଶାଢ଼ୀ। ତ ସେ ପିନ୍ଧି ଆସେନି, ଯେମିତି ବି ପିନ୍ଧିଛି। ତ ହଁ, କ'ଣ ହେଲା ନା, ଝିଅ ଉଠିକି ଆସିଲା, ତାର କ୍ଲାସ୍ ସରିଲା, ଝିଅ ଟିଫିନ୍ କଲା, ଆମେ ଦୁଇ ଜଣ ଟିଫିନ୍ କଲୁ। ହଜବେଣ୍ଡ ଚାଲିଗଲେଣି ତାଙ୍କ କାମରେ। ତ ଆଜି ଗାଁରେ ଗୋଟେ ଛୋଟିଆ ଭୋଜିଟେ ଅଛି, ମାନେ ବାହାଘର କି ବ୍ରତଘର କି ସେମିତି ବଡ଼ ଭୋଜି ନୁହଁ। ତ ଜଣଙ୍କର ମାନେ ଏକ୍ସପାୟାର କରିଯାଇଥିଲେ, ତାଙ୍କର ବର୍ଷିକା ଯେଉଁ କହନ୍ତି ସେଇ ଭୋଜି। ତ ଆମେମାନେ ସମସ୍ତେ ଯିବୁ ସେଠିକି। ଆଉ ଗାଁରେ ପସିବଲ୍ ହେବନି ମାନେ ଭିଡ଼ିଓ ସୁଟ୍ କରି କରି ଯିବା ପାଇଁ। ତାପରେ ଯେହେତୁ ଗାଁର ବୋହୂ ମୁଁ, ତ ମୁଁ ବାହାରେ ଭିଡ଼ିଓ କରିବା ପାଇଁ ମାନେ ହେଇପାରେ ମୁଁ ଫ୍ୟୁଚର୍ରେ କରିପାରେ କି କ'ଣ, କିନ୍ତୁ ଏବେ ତ ପସିବଲ୍ ନୁହଁ। ତ ଭାବିଲି ଯିବା ଆଗରୁ ଟିକେ କଥା ହେଇଯିବି, ତ ସେଥିପାଇଁ ଶାଢ଼ୀ ପିନ୍ଧି ନେଇଛି। ତ friends, good evening, sorry, good afternoon. ଏବେ ଆସିଗଲାଣି ସମୟ 4ଟା ହେବ ଆସିଲାଣି। ତ ମୁଁ ଆସିଲି ସେତେବେଳୁ କହିଲି ନା ଭୋଜି ଗୋଟେ ଥିଲା ଯିବା ବୋଲି, ସେଇଠୁ ଯାଇକି ଆସିଲି, ଆସିକି ଶୋଇପଡ଼ିଥିଲି। ଝିଅ ତାର ଟିକେ ଏପଟ ସେପଟ ହେଲା, ତା ବାପା ସାଙ୍ଗେ ଖେଳିଲା, ତାପରେ ତାର ହୋମୱାର୍କ ସିଏ କରୁଛି, ଆଉ ମୁଁ ଶୋଇପଡ଼ିଛି ଏପଟେ। ସେପଟେ ବର୍ଷା ହେଇଛି, ଉପରେ ସବୁ କପଡ଼ା ଶୁଖଉଥିଲି, ସବୁ ଓଦା। କ'ଣ କରିବା, ବୋଝ ଉପରେ ନଳିତା ବିଡ଼ା ଯେଉଁ କହନ୍ତି ନା, ସେମିତି। ତ ସେସବୁକୁ ଫ୍ୟାନ୍ ତଳେ ସେଟ୍ କରିବି, ଯେଉଁଠି ଯାଏଁ ଶୁଖେଇବା ଥିବ। ତ କାଲିଠୁ ସେ ଲଗେଇଛି ମିଲ୍କ କେକ୍ ବନାଅ, ମିଲ୍କ କେକ୍ ବନାଅ। ତ ମୁଁ କେବେ ବନେଇନି, ୟୁଟ୍ୟୁବରୁ ହିଁ ଦେଖିଛି। ତ ଭାବୁଛି ଯିବି ଏବେ ବନେଇବି, ଦେଖାଯାଉ କେମିତି କ'ଣ ହେଉଛି। ଫିଙ୍ଗର କ୍ରସ୍, ଯଦି ଭଲ ହୁଏ, ଭଲ ହୁଏ କି ଖରାପ ହୁଏ, ମୁଁ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଭଲ ଲାଗେ, ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ନିଶ୍ଚୟ କହିବି। ଓକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଫିସ୍ ଭଳିଆ ପାଟି କରିବି। ତ ଚାଲନ୍ତୁ ଦେଖିବା ଆଜିର ଟେଷ୍ଟି ମିଲ୍କ କେକ୍।
ମୁଁ ବନେଇଲା ବେଳେ ଦେଖାଉଛି
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଦେଖିବା ମିଲ୍କ କେକ୍ କେମିତି ବନୁଛି।
ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କିଚେନ୍ ରୁମ୍ରେ ଅଛି, କିଚେନ୍ ଘରେ ଅଛି ମୋର। ତ ମିଲ୍କ କେକ୍ ବନେଇବା ପାଇଁ କହିଲି ନା, ତ ମିଲ୍କ କେକ୍ ବନେଇବା ପାଇଁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ତ ଛେନା କ୍ଷୀରି ବନେଇବି ଏବେ। ତ ସେଥିପାଇଁ ମୁଁ ଅଲରେଡ଼ି ଗ୍ୟାସ୍ରେ କ୍ଷୀର ବସେଇ ସାରିଲିଣି। କ୍ଷୀର କେମିତି ଛିଡ଼େଇକି ଛେନା ହୁଏ, ସେ ଭିଡ଼ିଓଟା ମୋର ଛେନାପୋଡ଼ ରେସିପିରେ ଅଛି, ଆପଣ ଯାଇ ଦେଖିପାରିବେ। ତ ମୁଁ ସେଇଟା ଆଉ ଇଏ କରୁନି, ତା ପରର ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀର ଅଧା ଛିଡ଼େଇ ନେଇଛି, ଛେନା ବନେଇ ନେଇଛି। ଆଉ ଏଠି ମୁଁ କଡ଼େଇରେ ଆଉ ଗୋଟେ ସାଇଡ଼୍ରେ କ୍ଷୀର ଗରମ କରିବା ପାଇଁ ବସେଇ ନେଇଛି। ଏଠି ଯେଉଁ ଛେନା ଛିଡ଼େଇଥିଲି ନା, ସେସବୁ ମୁଁ ହାତରେ ଭଲସେ ଚକଟି ନେଉଛି। ଆପଣ ଚାହିଁଲେ ମିକ୍ସର ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଯେହେତୁ ଅଳ୍ପ ଛେନା, ମୁଁ ହାତରେ ବନେଇ ନେଉଛି। ଆଉ ଦେଖନ୍ତୁ, ପୁରା ଚିକଣ କରି ତାକୁ ମୁଁ ପୁରା ମାନେ କ'ଣ କଲେ ଚକଟି ନେଲି। ତାକୁ ଏବେ ମୁଁ ଛୋଟ ଛୋଟ ବଲ୍ କରି ମାନେ ବନେଇ ନେବି। ଆଉ ଏପଟେ ମୁଁ ମଝିରେ ମଝିରେ କ୍ଷୀରକୁ ଚଲେଇ ନେଉଛି। ଆଉ ଏଠି ଫ୍ରେଣ୍ଡସ୍, ଗୋଟେ କଥା ଦେଖୁଥିବେ ଆପଣମାନେ, ଓଲଟା ଭିଡ଼ିଓଟା ହେଇଯାଇଛି, କାହିଁକିନା ଝିଅକୁ ମୁଁ ରେକର୍ଡ଼ିଂ କରିବା ପାଇଁ ଦେଇଥିଲି, ତ ସେ କ'ଣ କରିଛି, ଓଲଟା ମାନେ ମୋବାଇଲକୁ ଧରିକି ରେକର୍ଡ଼ିଂ କରିନେଇଛି। ତ ମୁଁ ଦେଖିଲା ବେଳେ ଏମିତି ସବୁ ହେଇଯାଇଛି। ତ ମୁଁ ଆଉ କିଛି ଅପସନ୍ ନାହିଁ ସେଥିପାଇଁ। ତ ସୋ ସରି, ସେଥିପାଇଁ କିଛି ମାଇଣ୍ଡ କରିବେନି। ଆଉ ଦେଖନ୍ତୁ, ଏଠି ମୁଁ କ୍ଷୀରଟାକୁ ମଝିରେ ମଝିରେ ଘାଣ୍ଟି ନେଉଛି। ପୁରା ଥିକ୍ ହେଲା ପର୍ଯ୍ୟନ୍ତ ଏହାକୁ ଆପଣ ମଝିରେ ମଝିରେ ଘାଣ୍ଟି ଫୁଟେଇ ନେବେ। ଆଉ ପାଖରେ ଦେଖନ୍ତୁ, ଛେନା ଛିଡ଼େଇଥିବା ପାଣିକୁ ମୁଁ ରଖିନେଇଛି। ତାକୁ ଥଣ୍ଡା କରି ନେଇ ଫ୍ରିଜ୍ରେ ମୁଁ ରଖିନେବି। ତ ତାକୁ ଯେତେବେଳେ ଅଟା ଚକଡ଼ିଲା ବେଳେ ବା ନେକ୍ସଟ ଟାଇମ୍ ଛେନା ଛିଡ଼େଇଲା ବେଳେ ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ବଲ୍ ମୁଁ ବନେଇ ନେଇଛି। ଆପଣ ଚାହିଁବେ ଯେତେ ଛୋଟ ବଲ୍ ବନେଇ ପାରିବେ, କାହିଁକିନା ଏହାକୁ ଆମେ ପରେ ସିଝେଇବା ପରେ ଇଏ କ'ଣ ହେବ ନା, ଇଏ ଡବଲ୍ ସାଇଜ୍ ହେଇଯିବ। ତ ଆପଣମାନେ ମୁଁ ଦେଖୁଛନ୍ତି, ପାଣି ଗରମ କରିକି ସେଥିରେ ଚିନି ଆଡ଼୍ କରିନେଲି। ଏପଟେ କ୍ଷୀର ଫୁଟୁଛି, ଚିନିକୁ ଭଲସେ ପୁରା ମେଲ୍ଟ ହେଇକି ପାଣି, ମାନେ ପାଣି ସହିତ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିନେବି। ତାପରେ ଯେଉଁ ଛେନା ବଲ୍ ଗୁଡ଼ିକ ବନେଇଥିବି ନା, ମୁଁ ସେଥିରେ ପକାଇ ନେବି। ଆଉ ଏଇଠି ଗୋଟେ ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ଚିନି ଯେତେବେଳେ ଆପଣ ପକାଉଛନ୍ତି, ସେଥିରେ କିଛି ଡ୍ରପ୍ ଲେମ୍ବୁ ଆପଣ ଚିପୁଡ଼ି ନେବେ, ଯାହାଦ୍ୱାରା କି ଯେଉଁ ଚିନିରେ ଯେଉଁ ମଇଳାଟା ଥିବ, ଆପଣ ଉପରକୁ ଭାସି ଆସିବ। ମୁଁ ସେଇ ମିଷ୍ଟେକ୍ଟା କରିଦେଲି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମୁଁ ଦେଖନ୍ତୁ ଛେନା ବଲ୍ ଗୁଡ଼ିକ ପକାଇ ନେଲି। ପକାଇ ନେଲା ପରେ ଆଗକୁ କ'ଣ କରିବେ, ପୁରା ହାଇ ସ୍ପିଡ଼ ନାହିଁ କି ମାନେ ଲୋ ସ୍ପିଡ଼ ନାହିଁ, ମାନେ ଲୋ ମିଡ଼ିୟମ୍ ଟୁ ଟିକେ ହାଇଠୁ ଟିକେ କମ୍, ଲୋଠୁ ଟିକେ ଅଧିକ କରି ରଖିକି ଆପଣ ତାକୁ ବଏଲ୍ କରିନେବେ। ଆଉ ଏଠି ମୋର କ୍ଷୀର ପୁରା ଥିକ୍ ହେଇ ଆସିଥିଲା। ଏଥର ମୁଁ ଏଥିରେ ଚିନି ଆଡ଼୍ କରିନେଲି ଟେଷ୍ଟ ଅନୁସାରେ।
ତ ଚିନିକୁ ଏଥିରେ ବି ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଆଉ ମୁଁ ଏବେ ମଝିରେ ଆପଣ ଥରେ ଚେକ୍ କରିନେବେ ଛେନାଟା, ମାନେ ସେ ରସଗୋଲା ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ଛେନା ମିଠା ଗୁଡ଼ାକ ଡବଲ୍ ସାଇଜ୍ ହେଇଯାଇଛି। ଆଉ ଏଇଠି ଫ୍ରେଣ୍ଡସ୍, ଛେନା ପୁଣି ଥରେ ଆପଣମାନେ ୟାକୁ ଜଷ୍ଟ ଟିକେ ଉଲଟେଇ ଦେଇକି ଆପଣମାନେ ଏଇଠି ଦେଖୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଛେନା ବଲ୍ସରେ ଏଇଠି ଦେଖନ୍ତୁ ବ୍ରାଉନ୍ କଲର୍ର ପାର୍ଟିକଲ୍ସ ଗୁଡ଼ା ପଳେଇ ଆସିଛି। ଆପଣ କ'ଣ କରିବେ ଯେ ଲେମ୍ବୁ ପକାଇ ଦେଲା ପରେ ଚିନିରେ ଥିବା ମଇଳା ଅଂଶ ଗୁଡ଼ିକ ଉପରକୁ ଭାସିଯିବ। ତ ମଝିରେ ମଝିରେ ଆପଣ କ'ଣ କରିବେ, ଛେନାକୁ ଏମିତି ଦୁଇଥର ଖଣ୍ଡେ ଘୋଡ଼େଇକି ତାପରେ ଗ୍ୟାସ୍ ଅଫ୍ କରିଦେବେ। ଛେନା ଆମର ସିଝି ଯାଇଥିବ। ତାକୁ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ କ'ଣ କରୁଛି, ଆସ୍ତେ ଆସ୍ତେ ତାକୁ ମାନେ ହାଲକା ସେ ପ୍ରେସ୍ କରିନେଲେ ତା'ର ଯେତିକି ପାଣିଟା, ଏକ୍ସେସ୍ ପାଣିଟା ଥିବ ବାହାରିଯିବ। ତାପରେ ମୁଁ ସେଇ କ୍ଷୀରରେ ପକାଇ ନେଉଛି। କ୍ଷୀରରେ ପକାଇ ସାରିଲା ପରେ ତାକୁ କିଛି ସମୟ ପୁଣି ଥରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ମୁଁ ଅଳେଇଚ ପାଉଡ଼ର ମୁଁ କରିକି ପକାଇନି, ସେମିତି ଦେଖନ୍ତୁ ପକାଇ ନେଇଛି। ଆପଣ ଚାହିଁଲେ ଚିନି ସହିତ ପାଉଡ଼ର କରି ପକାଇ ପାରିବେ ବା ମାର୍କେଟରେ ବି ଆଭେଲେବଲ୍ ହେଉଛି ଇଲାଇଚି ପାଉଡ଼ର, ତ ଆପଣ ଆଣି ପକାଇ ପାରିବେ। ତ ଦେଖନ୍ତୁ, ଆଉ ଜଷ୍ଟ ଆହୁରି ମାନେ ଗୋଟେ 15 ମିନିଟ୍ସ ବି ଆପଣମାନେ ବସେଇକି କ୍ଷୀରଟାକୁ ଆଉ ଟିକେ ବି ମାରି ପାରିଥାନ୍ତେ। ତ ମୁଁ ଏତିକି ହିଁ ରଖିଛି, କାହିଁକିନା ମିଠା ସହିତ ଛେନାଟା ଖାଇବା ପାଇଁ ଭଲ ଲାଗିବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମୟ ଆସିଗଲାଣି 5:30। ତ ଆମର ମିଲ୍କ ମାନେ ଛେନା କ୍ଷୀରି ରେଡ଼ି। ତ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିନେଇଛି। ହଜବେଣ୍ଡ ଆସିଲେ ଆପଣମାନଙ୍କୁ ସର୍ଭ କରିଦେବି, ହଜବେଣ୍ଡକୁ ଦେବି, ଝିଅକୁ ଦେବି। ତ ସେମାନେ ଟେଷ୍ଟ କରି କହିବେ ଆଉ ଆପଣମାନେ ବି ଟେଷ୍ଟ କରି କହିବେ କେମିତି ହେଇଛି। ତ ଏବେ ଆମେ ବହୁତ ଜୋରେ ଭୋକ ଲାଗିଲା, ତ ଭୋଜି ଖାଇବାକୁ ଯାଇଥିଲୁ କହିଥିଲି। ତ ଆସିଲା ପରେ ଘର କାମ ଏପଟ ସେପଟ ହେଇ ରହିଯାଇଥିଲୁ। ବହୁତ ଜୋରେ ଭୋକ ଲାଗିଲା, କ'ଣ ବନେଇବୁ? ପାସ୍ତା ବନେଇକି ମା ଝିଅ ଖାଇ ନେଉଛୁ। ତ ଦେଖୁଛନ୍ତି, ସବୁ ଘରରେ ସବୁ କପଡ଼ା ସବୁ ଶୁଖା ହେଉଛି, କାହିଁକିନା ଫ୍ୟାନ୍ ତଳେ ହିଁ ଛାତ ଉପରେ ଶୁଖୁଥିଲା, ସବୁ କପଡ଼ା ଓଦା ହେଇଯାଇଛି। ତ ଏବେ ପାସ୍ତା ଖାଇନେବି। ପାସ୍ତା ଖାଇସାରିଲା ପରେ କ'ଣ ପୁଣି ରାତିରେ ଡିନର୍ ପାଇଁ ଅଟା ଚକଡ଼ି ରଖିବାର ଅଛି, ଝିଅର ଟିକେ ପଢ଼ା ଦେଖିବାର ଅଛି। ତ ଟିଭିରେ ଏବେ ଆମର ଚାଲିଛି ଅଧରପଣା, ତ ଅଧରପଣା ଆମେ ଦେଖୁଛୁ ଠାକୁରଙ୍କର। ତ ମୁଁ ଆପଣଙ୍କୁ କ୍ଷୀରି ଖାଇଲା ବେଳେ ପୁଣି ଥରେ ଦେଖାଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ସ୍ନାକ୍ସ। ମୁଁ ବାନାନା, ଏଠି ମାମା ଖାଉଛନ୍ତି।
ସିଏ ଖାଉଛି ବାନାନା। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଏବେ ନେଇ ଆସିଲେ
ଆଳୁ ଚପ୍, ପିଆଜି ଆଣ୍ଡ ସମୋସା। ଆଉ ମୋର ଦେଖନ୍ତୁ, ମୋର ଆଳୁ ମୋର ଫେଭରେଟ୍ ଆଳୁ ଚପ୍।
ନିଅନ୍ତୁ। ତାର ଖାଲି ଆଳୁ ଚପ୍। ତ ତାକୁ ଏବେ ତ ଆପଣମାନଙ୍କୁ ଏଥିରୁ ଯାହା ବି ଇଚ୍ଛା ଆପଣମାନେ ଖାଇପାରନ୍ତି। ତ ସତରେ ତ ଦେବା ପସିବଲ୍ ନୁହଁ, ଯଦି ଆପଣମାନେ ପାଖରେ ଥାନ୍ତେ ତାହେଲେ ତ ନିଶ୍ଚୟ ଦେଇଥାନ୍ତି। ତ ଠିକ୍ ଅଛି, ଆମେ ଆମର ଏନ୍ଜୟ କରୁଛୁ। ମୁଁ ଆଉ ଟିକେ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ସମୟ ଆସିଗଲାଣି, ଦେଖାଯାଉଥିବ କି ନାହିଁ ଆପଣଙ୍କୁ, ତ ଆସିଗଲାଣି 9:30, 10ଟା ପାଖାପାଖି। ତ ଆମେ ଆମର ଡିନର୍ ସାରି ସାରିଲୁଣି। ଆଉ ହଜବେଣ୍ଡ କିଛି ଖାଇଲେନି, ସେ ସନ୍ଧ୍ୟାବେଳେ ସେ ସବୁ ଖାଇ ନେଇଥିଲେ। ତ ଝିଅର ମୋର ଖାଇସାରିଲୁଣି, ଏବେ ଶୋଇବା ପାଇଁ ରେଡ଼ି ହେଉଛୁ। ତ ଝିଅ କ'ଣ କହିବ, କଥା ହେଇଯାଆନ୍ତୁ।
ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି। ମୁଁ ଏବେ ଖାଇଲି ଭାତ ହେଉଛି ରୁଟି, ଫୁଲକୋବି ଆଳୁ ଭଜା। ଆଉ ମେଡ଼ିସିନ ଖାଇସାରିଲିଣି। ଆଉ କାଲି ସକାଳେ ବି ଅନଲାଇନ୍ କ୍ଲାସ୍ ଅଛି। ତ ଆଜି ଥର୍ସଡେ, ତ ଫ୍ରାଇଡ଼େ, ସଟରଡେ, ପହରଦିନ, ତା ପରଦିନ ସଣ୍ଡେ ଛୁଟି। ତ ଏବେ ରାତି ହେଲାଣି, ତ କାଲିକି ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ଏଣ୍ଡ କରୁଛୁ। କାଲିର ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରିବେ। ତ ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ସକାଳୁ ଏବେ ଏଣ୍ଡ ନ କଲେ ସକାଳୁ ଉପରେ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ତ ଆଜି ଏବେ ହିଁ ଏଣ୍ଡ କରୁଛୁ। ତ bye friends, good night and sweet dream. ତ କାଲି ପୁଣି ନୂଆ ଭିଡ଼ିଓରେ ମିଶିବା, ହେଲା।
ତ ଦେଖୁଥିବେ ଫ୍ରେଣ୍ଡସ୍, ପଛପଟେ ସବୁ କପଡ଼ା ଶୁଖା ହେଇଛି। ତ କ'ଣ କହିଲି ନା, ଯେମିତି କହିଥିଲି, ବର୍ଷାରେ ସବୁ କପଡ଼ା ମୋର ଓଦା ହେଇଯାଇଛି। ତ ମୁଁ ତାକୁ ଫ୍ୟାନ୍ରେ ହିଁ ଗୋଟେ ଗୋଟେ ମାନେ ଶୁଖେଇକି ଇଏ କରୁଛି, କଲେକ୍ଟ କରିନେଉଛି ଯେଉଁଟା ଶୁଖିଗଲେ। ତ ଏବେ ଆସି ରାତି ହେଲାଣି 10ଟା ପାଖାପାଖି। ତ ଆମେ ଏବେ ଶୋଇବା ପାଇଁ ଚାଲିଲୁ। ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓରେ କିଛି ବି ଭଲ ଲାଗେ, ତ ଯଦି କ୍ଷୀରି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ କମେଣ୍ଟ ମୋତେ କରିବେ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ଆପଣମାନଙ୍କୁ ମାନେ କ'ଣ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଗୋଟେ ଗୋଟେ ଯଦି ଭିଡ଼ିଓ କିଛି ବି ଭଲ ଲାଗେ ଲାଇକ୍ କରିନେବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ତ ରହୁଛି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, good night.